Hi friends, welcome to my new blog. ଆଉ ଏକ ଫ୍ରେଶ୍ ବ୍ଲଗ୍ରେ ଆପଣମାନ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ଓଡ଼ିଆ ପୁଅ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ସକାଳଟି ମାନେ ଦେଖନ୍ତୁ, ପୁରା ଖରା ଆସିଗଲାଣି, କାରଣ ଆଜି ଦୀପାବଳି। ତେବେ ସକାଳ ସମୟରେ ମୁଁ ଆପଣମାନଙ୍କୁ ଯେଉଁ ଆରମ୍ଭ କରୁଛି ବାଣ ଦୋକାନ ଆଗରୁ, କାରଣ ଆମର ଯେଉଁ ଫିଲ୍ଡଟା ଅଛି, ବରମୁଣ୍ଡା ପଡ଼ିଆରେ ଫିଲ୍ଡଟା, ସେଇଠି ବାଣ ଦୋକାନ ଲାଗିଛି, ପ୍ରବଳ ବାଣ ଦୋକାନ, 40-50ଟା। ତ ତେବେ ଚାଲନ୍ତୁ, ଭିଡ଼ିଓଟି ଏଇଠି ଷ୍ଟାର୍ଟ କରିବା। ସମସ୍ତଙ୍କୁ ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆପଣମାନେ ଦୀପାବଳି କିପରି ପାଳନ କରୁଛନ୍ତି ଆଉ ଦୀପାବଳିରେ ଆଜି କ'ଣ ସବୁ କରିବେ, ନିଶ୍ଚିନ୍ତ ଯଦି ଏ ଭିଡ଼ିଓଟି ଭଲ ଲାଗୁଛି ଆପଣମାନଙ୍କୁ, ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରିବେ ହାପି ଦୀପାବଳି, ନହେଲେ ଶୁଭ ଦୀପାବଳି। ଆଉ କାରଣ ଆମେ ଓଡ଼ିଆ, ଭାରି ବଢ଼ିଆ। ତେବେ ଚାଲନ୍ତୁ ସାଙ୍ଗମାନେ, ଆଜି ଏଇ ବ୍ଲଗ୍ଟି ଆରମ୍ଭ ହୋଇଯାଇଛି। ଟ୍ରାଏ କରିବି ଆଜି ଆପଣଙ୍କୁ ଜଟଣୀ ବାଣ ଦୋକାନ ଦେଖିବା ପାଇଁ। ଇଏ ହେଲା ବରମୁଣ୍ଡା ବାଣ ଦୋକାନ। ତେବେ ଆଜି ଏଇ ଶୁଭ ଦୀପାବଳିରେ, ଏଇଥର 2 ଦିନ ଦୀପାବଳି ପଡ଼ୁଛି। କନଫ୍ୟୁଜ୍ ସମସ୍ତେ, 31 ତାରିଖ କରିବେ ଦୀପାବଳି ନା 1 ତାରିଖ। ତ ଦେଖାଯିବ, ରାତି ହେଲେ ଜଣାପଡ଼ିବ 31 ତାରିଖ ହେବ କି 1 ତାରିଖ ହେବ। ତେବେ ସାଙ୍ଗମାନେ, ଶୁଭ ଦୀପାବଳି। ଆମର ଯେଉଁ ଓଡ଼ିଆ ପର୍ବମାନଙ୍କରେ ଶୁଭ ଅଛି, ହୋଲି, ଦୀପାବଳି, ଦୁର୍ଗା ପୂଜା, 12 ମାସରେ 13ଟା ପର୍ବ। ତେବେ ସୁନ୍ଦର ସଂସ୍କୃତିକୁ ନେଇକି ଆମେ ଆଜି ଏଇ ଓଡ଼ିଆ ବୋଲି ଗର୍ବିତ ଆମେ। ତ ସାଙ୍ଗମାନେ, ଚାଲନ୍ତୁ ଆଜି ଯିବା, ବହୁତ କିଛି କଥା ହେବା ଆଜି। ଆଉ ବର୍ତ୍ତମାନ ଚାଲନ୍ତୁ, ମୋର ୱାର୍କଆଉଟ୍ ସରିଯାଇଛି, ଯିବା ବର୍ତ୍ତମାନ ଘରକୁ, ଫ୍ରେଶ୍ ହେବା, ତାପରେ ବାହାରି ଯିବା। କ'ଣ କ'ଣ ସବୁ ଦିନ ସାରା କରିବା, ମୁଁ ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ ଯିବା। ଦେଖନ୍ତୁ ଗୋଟେ କାରଣ ଏୟାରପୋର୍ଟଟି ଏଇ ପାଖରେ ଅଛି, ସେଥିପାଇଁ ଏଠି ପ୍ରତି 10 ମିନିଟ୍ 15 ମିନିଟ୍ରେ ଗୋଟେ ଏରୋପ୍ଲେନ୍ ଯାଏ। ତେବେ ଚାଲନ୍ତୁ ଯିବା ଆଗକୁ, କ'ଣ ହେଉଛି ଆଜି ଦେଖିବା। ତ ଫ୍ରେଣ୍ଡସ୍, ବାହାରି ଯାଇଛି, ଘରକୁ ଯିବା। ଆଉ ଆଜି ପ୍ରବଳ ଖରା ଦେଖିପାରୁଥିବେ, ପ୍ରବଳ ଖରା, ମାନେ ସକାଳୁ ଖରା ଷ୍ଟାର୍ଟ ହେଇଗଲାଣି। ତ ଦୀପାବଳିଟି ଆଜି ସୁନ୍ଦର ଭାବେ ହେବ, କାରଣ ବର୍ଷା ନାହିଁ। ଆଉ ଏ ସୁନ୍ଦର ଦୃଶ୍ୟ ଦେଖିପାରୁଥିବେ, ସକାଳୁଆ ଖରା ଆଉ ଟିକେ ଟିକେ ସୁନ୍ଦର ସୁନ୍ଦର ପାଗ, ମାନେ ଥଣ୍ଡା ଥଣ୍ଡା ଲାଗୁଛି ଟିକେ ଟିକେ, ଖରାକୁ ଥଣ୍ଡା, ବହୁତ ବଢ଼ିଆ ଲାଗୁଛି। ଆଉ ଲାଗୁଛି ଶୀତ ଦିନ ଆସିଗଲା, ଆଉ ଧୀରେ ଧୀରେ ଶୀତ ପଡ଼ିବାକୁ ଲାଗିଛି, କାରଣ ରାତିରେ କୁହୁଡ଼ି ହେଉଛି, ସକାଳୁ ବି କୁହୁଡ଼ି ହେଉଛି, ଆଉ ସକାଳୁ ଥଣ୍ଡା ଟିକେ ଟିକେ ଲାଗୁଛି। କିନ୍ତୁ ପାଗଟି ବହୁତ ସୁନ୍ଦର ଅଛି, ଆକାଶ ବାଦଲ ନାହିଁ, ପୁରା ବ୍ଲୁ। ଦେଖନ୍ତୁ, ସୁନ୍ଦର ଲାଗୁଛି ଆକାଶ। ଆଉ ଆଜି ଏ ପାଗଟି ବହୁତ ସୁନ୍ଦର ଅଛି। ସମସ୍ତେ ଲାଗି ଯାଇଛନ୍ତି ଯିଏ ଯାହା କର୍ମରେ, କାରଣ ଦୀପାବଳି, 2 ଦିନ ଦୀପାବଳି ଅଛି। ଆଉ ଇଏ ହେଲା ଆମର ଖଣ୍ଡଗିରି petrol pump, Indian oil petrol pump. ଆଉ ଯେହେତୁ ଆଜି ଛୁଟି ଅଛି, ଦେଖୁଥିବେ ଗାଡ଼ି ଗୁଡ଼ାକ, ଆଜି ପୂଜା ହେବ ମୋତେ ଲାଗୁଛି, ସବୁ ଗାଡ଼ି ପ୍ରାୟ ଅଛି। ଆଉ ଏଇଠି ଗୋଟେ ବୋର୍ଡ ଲାଗିଛି ଆପଣଙ୍କର ଯିବା ପାଇଁ ସବୁ ଡାଇରେକ୍ସନ୍, କେତେ କିଲୋମିଟର କ'ଣ, ପଜ୍ କରିକି ଦେଖିପାରିବେ। ଆଉ ଲୋକମାନେ ଚାଲିଲେଣି ତାଙ୍କ ଗାଁକୁ ଦୀପାବଳିରେ ବ୍ୟାଗ୍ ପତ୍ର ଧରି। ଚାଲନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ଟିକେ ଖରା କମିଛି ଆଉ ଆମେ ବାହାରି ଯାଇଛେ ଜଟଣୀ ବାଣ ଆଣିବା ପାଇଁ। ତେବେ ଚାଲନ୍ତୁ, ବାଣ ତ ଅଣା ହେଇଯାଇଛି, ବର୍ତ୍ତମାନ ଥଣ୍ଡା ଥଣ୍ଡା ଟିକେ ପଡ଼ିଗଲାଣି। ଆଉ ବାଣ ଦେଖିବା, ବାଣ ତ ବହୁତ ଅଣା ହେଇଛି, ମୁଁ ଦେଖେଇବି ଆପଣଙ୍କୁ ବାଣ ଫୁଟିଲା ସମୟରେ। ତେବେ ଚାଲନ୍ତୁ ଯିବା ଜଟଣୀ। ସୂର୍ଯ୍ୟ ପଡ଼ୁଛି ପୁରା ଧୀରେ କିନେ, ଦେଖିପାରୁଥିବେ ସାଙ୍ଗମାନେ। ଆଉ ବର୍ତ୍ତମାନ ସନ୍ଧ୍ୟା ପ୍ରାୟ 4ଟା। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଯେଉଁ ଓଭରବ୍ରିଜ୍ ଉପରେ ଅଛେ, ଇଏ ହେଲା ମଦନପୁର ଓଭରବ୍ରିଜ୍, ଦେଖିପାରୁଥିବେ ଆପଣ CV Raman college, Madanpur beach, ଏପଟେ ଗୀତା କଲେଜ। ଆଉ ବର୍ତ୍ତମାନ ଖରା ପୁରା ସିଧା ପଡୁଛି, ଆଜି ପ୍ରବଳ ଖରା ହେଇଛି, ସେଥିପାଇଁ ମାନେ ଖରାଟା ଯେମିତି ହେଇଛି, ରାତିରେ ଥଣ୍ଡା ବି ସେଇଭଳିଆ ପଡ଼ିବ। ତେବେ ଆଜି ଦୀପାବଳି, ସାଙ୍ଗମାନେ, ଦେଖିପାରୁଥିବେ, ସମସ୍ତେ ବର୍ତ୍ତମାନ ଗସ୍ତ ପ୍ରାୟ ଜଟଣୀ ଆଡ଼କୁ। ତ ୟା ପରେ ପରେ ଆପଣଙ୍କର ଜଟଣୀ ଆସିବ, ଯାଆଁଳା, ଜଟଣୀ। ଏଇଟା ହେଲା ରେତଙ୍ଗ, ଦେଖିପାରୁଥିବେ, ଏଇଟା ଶାନ୍ତ ନିରାକାରୀ ସତ୍ସଙ୍ଗ ଭବନ। ଆଉ ଇଏ ହେଲା ଆପଣଙ୍କର ରେତଙ୍ଗ, ରେତଙ୍ଗ ଷ୍ଟେସନ ଏପଟେ। ଏବେ ଚାଲନ୍ତୁ, ଇଏ ହେଲା ରେତଙ୍ଗ ଷ୍ଟେସନକୁ ରାସ୍ତା। ଆଉ ଭ୍ୟୁଜ୍ କେମିତି ଏମିତି ଅଛି, କାରଣ ସନ୍ଧ୍ୟା ନୁହେଁ, 4:30 ହେବ, କିନ୍ତୁ ସୂର୍ଯ୍ୟ ଧୀରେ ଧୀରେ ଅସ୍ତ ହେବାକୁ ଯାଉଛନ୍ତି। ଆଉ ମୋତେ ବହୁତ ଭଲ ଲାଗୁଛି ବର୍ତ୍ତମାନ ବାଇକ୍ ଚଲେଇବା ପାଇଁ, କାରଣ ଟିକେ ଟିକେ ଥଣ୍ଡା ଥଣ୍ଡା ପବନ, ଖରା କମିଯାଇଛି, ବର୍ତ୍ତମାନ ଥଣ୍ଡା ଥଣ୍ଡା ପବନ ଲାଗୁଛି ଆଉ ଚଲେଇବା ପାଇଁ ବଢ଼ିଆ ଲାଗୁଛି। କିନ୍ତୁ ଫ୍ରଣ୍ଟରୁ ସୂର୍ଯ୍ୟଙ୍କ କିରଣ ସିଧା ମୋ ମୁହଁରେ ପଡ଼ୁଛି, ଟିକେ ଭିଜିବିଲିଟି ଦେଖିବା ପାଇଁ ଟିକେ କମ୍ ଲାଗୁଛି, ମାନେ ଦେଖାଯାଉନି, ଚଳିବ, କିନ୍ତୁ ମଜା ଲାଗୁଛି। ତେବେ ୟା ପରେ ଆସିବ ବାଟ ଭୁଆଶୁଣି। ଗୋଟେ ଭଲ ରେଷ୍ଟୁରାଣ୍ଟ ଗୋଟେ ହେଇଛି, ମେଟ୍ରୋ ଗ୍ରୁପ୍ କ'ଣ ଗୋଟେ ଏଇଟା ଗୋଟେ। ମୁଁ ଭାବୁଥିଲି ରେଷ୍ଟୁରାଣ୍ଟ, ରେଷ୍ଟୁରାଣ୍ଟ ନୁହେଁ। ତେବେ ଚାଲନ୍ତୁ ଯିବା ଆଗକୁ। ବର୍ତ୍ତମାନ ବାଟ ଭୁଆଶୁଣି ପଡ଼ିବ, ତାପରେ ଆପଣଙ୍କର ଜଟଣୀ। ବାଟ ଭୁଆଶୁଣି ପୂର୍ବରୁ ଗୋଟେ ଓଭରବ୍ରିଜ୍ ପଡ଼ିବ। ଦେଖନ୍ତୁ, ଆଗରେ ଗୋଟେ ଓଭରବ୍ରିଜ୍ ଅଛି, ଦେଖିପାରୁଥିବେ, ଏଠି ଓଭରବ୍ରିଜ୍ ଅଛି। ଚାଲନ୍ତୁ ଧୀରେ ଧୀରେ ଯିବା, ରାଇଡ୍ର ମଜା ନେବା। ଆଜି ହେଲା ଦିୱାଲି ride, bike ride, Diwali special, Jatani, ଭୁବନେଶ୍ୱରରୁ ଜଟଣୀ। ଏବେ ଚାଲନ୍ତୁ ସାଙ୍ଗମାନେ, ଜଟଣୀରେ କ'ଣ ହାଲଚାଲ ଅଛି, ଲୋକମାନେ କେତେ ଭିଡ଼ କରିଛନ୍ତି, ବାଣର ରେଟ୍ କ'ଣ ଅଛି, ବର୍ତ୍ତମାନ ବାଣ ଅଛି କି ନାହିଁ, ସବୁ ଜିନିଷ ଆପଣଙ୍କୁ ମୁଁ ଦେଖେଇବି। ଚାଲନ୍ତୁ। ଦେଖନ୍ତୁ, ଏଇଠୁ ଟାଙ୍ଗି, ଜଟଣୀ, ଇନଫୋସିଟି 2କୁ ରାସ୍ତା। ଏଇ ଯେଉଁ ଓଭରବ୍ରିଜ୍ ଅଛି ଆଗରେ ଦେଖୁଛନ୍ତି, ଆପଣ ଯଦି ଜଟଣୀ ଯିବାକୁ ଚାହୁଁଛନ୍ତି, ତାହେଲେ ଓଭରବ୍ରିଜ୍ ପୂର୍ବରୁ ଲେଫ୍ଟ ସାଇଡ଼୍ ବାଇପାସ୍ ରୋଡ଼ରେ ପଶିଯିବେ ଆପଣ। ତେବେ ବାଟ ଭୁଆଶୁଣୀ ମନ୍ଦିର ଆସିବ ଏଠି ସେପଟେ ଲେଫ୍ଟ ସାଇଡ଼୍ରେ। ତାପରେ ଆଉ ଟିକେ ଆଗକୁ ଗଲେ ଆପଣ ଜଟଣୀ ଗେଟ୍ ଆସିବ, ସେଇଠୁ ବାଁ ପଟୁ ଭିତରକୁ ପଶିବେ, ତାପରେ ଆସିଯିବ ବାଣ ଦୋକାନ। ତେବେ ଚାଲନ୍ତୁ ସାଙ୍ଗମାନେ ଯିବା, ରାଇଡ଼ର ମଜା ନିଅନ୍ତୁ ସାଙ୍ଗମାନେ। ସୁନ୍ଦର ସୂର୍ଯ୍ୟାସ୍ତ ଆଉ ବର୍ତ୍ତମାନ ଆପଣଙ୍କର ଆଜି ଦୀପାବଳିର ଦିନ। ତେବେ ଚାଲନ୍ତୁ ଯିବା। ଏଇଠି ଆସିବ ଆପଣଙ୍କର ଟିକେ ଆଗ ବାଟ ଆଗକୁ ଗଲା ପରେ ଲେଫ୍ଟ ସାଇଡ଼ରେ ଆସିବ ଜଟଣୀ ଗେଟ୍, ଆଉ ତା ପୂର୍ବରୁ ପଡ଼ିବ ମା ବାଟ ଭୁଆଶୁଣୀ। ମାଙ୍କର ଦର୍ଶନ କରିବା ବାହାରୁ ବାହାରୁ, ତାପରେ ଯିବା ଜଟଣୀ। ଲୋକମାନେ, ଝିଅମାନେ ସମସ୍ତେ ଚାଲି ଚାଲି ଯାଉଛନ୍ତି। ଚାଲନ୍ତୁ ଯିବା। ସାଙ୍ଗମାନେ, ଦେଖିପାରୁଥିବେ, ଏଇଠୁ ହିଁ ଜାମ୍ ଲାଗିଗଲାଣି। ମୋତେ ଲାଗୁଛି ଆଜି ପ୍ରବଳ ଜାମ୍ ଥିବ ଜଟଣୀରେ, କାରଣ ବାଟ ଭୁଆଶୁଣୀ ଏଠି ମାଙ୍କର ମନ୍ଦିର ପଡ଼ିବ। ଦେଖିପାରୁଥିବେ କେତେ ଜାମ୍, ଏଇଠୁ ହିଁ ଜାମ୍ ଲାଗିଗଲା। ତ ସାଙ୍ଗମାନେ, ବାଟ ଭୁଆଶୁଣୀ ଜାଗାରେ ଯେହେତୁ ଆଜି ପୂଜା ଅଛି, ସେଥିପାଇଁ ସେଇଠି ଗାଡ଼ି ପୂଜା ହେଉଛି। ସେଥିପାଇଁ ମୁଁ ଆଉ ଗହଳିରେ ଦେଖେଇ ପାରିଲିନି। ଟିକେ ଆଗକୁ ଆସିଲା ପରେ ଦେଖନ୍ତୁ, ଓଭରବ୍ରିଜ୍ ଡାହାଣ ପଟେ ପଡ଼ିବ। ତାପରେ ଆପଣଙ୍କର ଟିକେ ଆଗକୁ ଗଲା ପରେ ଲେଫ୍ଟ ସାଇଡ଼୍ ଗୋଟେ ଗେଟ୍ ପଡ଼ିବ, ଜଟଣୀ ଗେଟ୍। ଚାଲନ୍ତୁ ଦେଖେଇବି ଆପଣଙ୍କୁ। ଏଇଠୁ ଟିକେ ଯେଉଁ ଆସିଗଲା ଓଭରବ୍ରିଜ୍, ଏଇ ଯେଉଁ ଡାଉନ୍ ଅଛି, ଏଇଠୁ ଲେଫ୍ଟ ସାଇଡ଼୍ ବସିଲେ ଟିକେ ଆଗକୁ ଯିବେ, ଲେଫ୍ଟ ସାଇଡ଼୍ରେ ଆପଣଙ୍କର ଜଟଣୀ ଗେଟ୍। ବ୍ରିଜ୍ ପଡ଼ିଲା ଆପଣଙ୍କର, ଏଇଠୁ ଟିକେ ଆଗକୁ ଆସିବେ ଆଉ ଲେଫ୍ଟ ସାଇଡ଼୍ ଟର୍ନ କାଟିବେ। ଏଇ ଯେଉଁ ଗାଡ଼ି ଗୁଡ଼ାକ ଦେଖୁଛନ୍ତି ଯାଉଛି, ଆଗରେ ସୂର୍ଯ୍ୟଙ୍କ କିରଣ ପଡ଼ୁଥିବ, ଦେଖାଉନଥିବ ଠିକ୍ସେ। ଏଇଠୁ ଲେଫ୍ଟ ଯିବା, ଦେଖନ୍ତୁ। ତ ସାଙ୍ଗମାନେ, ଏଇଟା ହେଲା ଜଟଣୀ ଗେଟ୍, ଦେଖିପାରୁଥିବେ। ଏଇଠି ଗୋଟେ ପୁଣି ଅଛି ଯିବା ପାଇଁ ଓଭରବ୍ରିଜ୍ ତଳେ ଦେଇକି ପୁଣି ଭୁବନେଶ୍ୱରକୁ ରାଇଟ୍ କାଟିବେ। ଏଇଟା ହେଲା ଜଟଣୀ ଗେଟ୍। ଚାଲନ୍ତୁ ଯିବା। ଏମିତି ଜଟଣୀ ଭିତରୁ ଏଣ୍ଟ୍ରି କଲାଠୁ ବାଣ ବଜାର ସବୁ ଲେଖା ହେଇଛି। ଏଠି ସବୁ ବାଣ ଦୋକାନ ଗୁଡ଼ାକ ଅଛି। ତ ସାଙ୍ଗମାନେ, ବର୍ତ୍ତମାନ ଆପଣଙ୍କ ରାସ୍ତା ସାରା ଏମିତି ବାଣ ଦୋକାନ ପଡ଼ିବ। ତେବେ ଦେଖନ୍ତୁ, ସେଲର ଦୋକାନ ଅଛି, ଲୋକ ଭିଡ଼ ଲାଗିଛନ୍ତି, ଦେଖିପାରୁଥିବେ। ଇଏ ଗୋଟେ ବାଣ ଦୋକାନ, ପୁରା ଲୋକ ଭିଡ଼ ଲାଗିଛନ୍ତି। ଆଗରେ ପୁଣି ଅଛି ପୂଜା ସିଜିନ୍ ସେଣ୍ଟର, ସିଏ ଗୋଟେ ବାଣ ଦୋକାନ। ଦେଖନ୍ତୁ, ଏମିତି ଲାଇନ୍ ସାରା ଲେଫ୍ଟ ସାଇଡ଼୍, ରାଇଟ୍ ସାଇଡ଼୍ ଦୋକାନ ଗୁଡ଼ାକ ହେଇଛି। ତେବେ ଚାଲନ୍ତୁ ଆଗକୁ ଯିବା, ବଡ଼ ବାଣ ଦୋକାନ ଦେଖ। ତ ସାଙ୍ଗମାନେ, ପୁଣି ଦେଖନ୍ତୁ ଆହୁରି ବାଣ ଦୋକାନ। ଦେଖନ୍ତୁ, ପୁରା ଗଦା ହେଇଛି ବାଣ ଦୋକାନ। ରାଇଟ୍ ସାଇଡ଼୍ରେ ହେଲା ଜଟଣୀ ବାଣ ଦୋକାନ। ସାଙ୍ଗମାନେ, ଗୋଟେ ସୁନ୍ଦର ଦୃଶ୍ୟ ଦେଖନ୍ତୁ, ପାହାଡ଼ ଆଉ ସବୁ ଧାନ ଚାଷ ଲାଗିଛି। ସୂର୍ଯ୍ୟ ଅସ୍ତ ହେଉଛନ୍ତି, ସୁନ୍ଦର ଦୃଶ୍ୟଟାକୁ ଉପଭୋଗ କରନ୍ତୁ। ଆଉ ଗୋଟେ ଛୋଟ ପାହାଡ଼ ଅଛି। ମାନେ ଇଏ ହେଲା ଜଟଣୀର ଶରତ ପାଇକରାୟ ଷ୍ଟାଡିୟମ, ଜଟଣୀ। ଆଉ ଏଇଠି ହେଲା ଆପଣଙ୍କର ବାଣ ଦୋକାନ ହେଇଛି ଜଟଣୀର। ତେବେ ଚାଲନ୍ତୁ, ଦେଖନ୍ତୁ କେତେ ଗାଡ଼ି ଯିବା ଆସିବା କରୁଛି। ତ ସାଙ୍ଗମାନେ, ଦେଖିପାରୁଥିବେ, ଇଏ ହେଲା ଜଟଣୀର ବାଣ ବଜାର। କେତେ ଗାଡ଼ି ସବୁ ଲାଗିଛି ପାର୍କିଂରେ ଦେଖୁଥିବେ। କାର୍ ଖାଲି ଭର୍ତ୍ତି ହେଇଛି ଆ ଭିତରେ। ମୋ ଚାରି ମାନେ ମୁଁ ବାଣ ଦୋକାନ ଭିତରେ। ସନ୍ଧ୍ୟା ସମୟ, ପୁରା ଖାଲି ହେଇଗଲାଣି, ପୁରା ଖାଲି ମାର୍କେଟ, ପୁରା ବ୍ୟସ୍ତ। ଦେଖନ୍ତୁ କେତେ ବାଣ ଦୋକାନ ହେଇଛି ଜଟଣୀରେ। ଲୋକ ପୁରା ବୋହି ନେଇଯାଉଛନ୍ତି ଆଉ ଖାଲି ହେଇଗଲାଣି ବର୍ତ୍ତମାନ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ଦୀପ ସଜା ହେଇଗଲା ବାଲକୋନିରେ, ଲାଇଟ୍ ବି ଲାଗିଯାଇଛି, ଚିକମିକ ଲାଇଟ୍। ବାଣ ଫୁଟିବା ଆରମ୍ଭ ହେଇଗଲାଣି। ହଁ, ଲଗାଅ। ତମେ ତ ପୂଜା ଚାଲିଲା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ସୁନ୍ଦର ଭାବେ ସବୁ କୁମ୍ପି ଲାଗି ଚାଲିଛି ଆମର। ହଁ। ଗୋଟେ ଲାଗିଲେ ସେ ତାର ଧୀରେ ଧୀରେ ଚାଲିବ। ଦିଟା ଲାଗିଲେ ଭଡ଼ ଭଡ଼ ହେଇଯିବ। ଖତମ। ତ ଫ୍ରେଣ୍ଡସ୍, ଆଜି ଦୀପାବଳି ବହୁତ ସୁନ୍ଦର ଭାବେ ବାଣ ଫାଣ ଫୁଟା ହେଲା। ତ ବାଣ ଫୁଟିବାରେ ପୁରା ବ୍ୟସ୍ତ ଥିଲୁ। ତେବେ ଚାଲନ୍ତୁ, ଆଜି ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଆଉ ସମସ୍ତେ ବି ବହୁତ ଲୋକ ଆଜି ଏଇ ଦିନରେ, 31 ତାରିଖ ଦିନରେ ଦୀପାବଳି ପାଳନ କରିଛନ୍ତି। ତେବେ ଆପଣମାନେ କେମିତି କ'ଣ କଲେ, ନିଶ୍ଚିନ୍ତ ଗୋଟେ ମେସେଜ୍ କରି ଆପଣ କମେଣ୍ଟ କରିବେ। ଆଉ ଯଦି ଭଲ ଲାଗୁଛି, ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ। ତେବେ ଚାଲନ୍ତୁ, ଭିଡ଼ିଓଟା ଆଜି ଏତିକି ରଖିବା। ରାତି ହେଇଗଲାଣି ପ୍ରାୟ 10:30, 11ଟା। ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଶୁଭରାତ୍ରି।